ମାଓପ୍ରବଣ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ କୋକରକୁଣ୍ଡା ପଞ୍ଚାୟତରେ ସାଲମାରିକୁଣ୍ଡା ଗାଁର ସମାଜସେବୀ ଉତ୍ତମ ମଲ୍ଲିକଙ୍କ ପୁଣି ଆଉ ଗୋଟେ ୱାଟର ପ୍ୟୁରିଫାୟର ଉଦ୍ଘାଟିତ ହୋଇଯାଇଛି। ତାଙ୍କ ଝିଅ ଏହି ୱାଟର ପ୍ୟୁରିଫାୟରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ମାଲକାନଗିରି ଜିଲ୍ଲାର ବିଧାୟକ ମହୋଦୟ ମାନସ ମାଡ଼କାମୀ, କାଲିମେଳା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାଳା ମାଢ଼ି, ଜିଲ୍ଲା ବେଙ୍ଗଲୀ ସମାଜର ସଭାପତି ଗୌରାଙ୍ଗ କର୍ମକାର ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଚତୁର୍ଥ ୱାଟର ପ୍ୟୁରିଫାୟର ଉଦ୍ଘାଟନ କରିଛନ୍ତି।
ପୂଜା ଆମର ଅନୁରୋଧ କରୁଛନ୍ତି, ସେ ଜଣେ କାଟିବାକୁ ଚାହୁଁନାହାନ୍ତି।
କିଛି ଦିନ ତଳେ MV 88 Simili ପଞ୍ଝା, ଗୋରଖପାଲି ଆଦି ସାଲମାରିକୁଣ୍ଡା ଗାଁଠାରେ ଉଦ୍ଘାଟିତ ହୋଇଯାଇଛି।
ମାନସ ମାଡ଼କାମୀ ମହୋଦୟ ଜଏଣ୍ଟଲି କାଟିବେ, ତା ସେଥିରେ ବ୍ଲକ ଚେୟାରମ୍ୟାନ ଗୌରାଙ୍ଗ କର୍ମକାର।
ସମାଜସେବୀ ଉତ୍ତମ ମଲ୍ଲିକ ଆସିନଥିବାରୁ ତାଙ୍କ ବଡ଼ ଝିଅ ଉଦ୍ଘାଟନ କରିଥିଲେ।
Of Uttam Mallick. Today I am here in the absence of my father. He is unable to come here due to bad road conditions. And I thank all the persons who are attended here, all the dignitaries and colleagues of my father. As we all know that water is a basic need to us, and if we take purified water, it is the best thing, and we need to take purified water. So my father is serving purified drinking water under NGO Mallick Seva Trust.
ସମାଜ ସେବାର ମାପଦଣ୍ଡ ଏହାର ସ୍ତରକୁ ଉତ୍ତମ ମଲ୍ଲିକ ଭାଇ ବହୁତ ଉର୍ଦ୍ଧ୍ୱକୁ ଉଠାଇ ଦେଇଛନ୍ତି। ଆମେ ଅଞ୍ଚଳବାସୀ ସେ ବ୍ୟକ୍ତିଙ୍କୁ କୃତଜ୍ଞତା ଅର୍ପଣ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ ଏଭଳିଆ ଭଲ କାମ କରିବା ପାଇଁ। ଆପଣମାନେ ଯଦି ଗୋଟେ ସର୍ଭେ ନେବେ, ମାଲକାନଗିରିର ପ୍ରତ୍ୟେକଟି ଗ୍ରାମରେ କିଡ଼ନୀ ରୋଗରେ ଆକ୍ରାନ୍ତ ରୋଗୀ ପାଇଯିବେ। ତେଣୁ ଆପଣଙ୍କ ମାଧ୍ୟମରେ ଆମ ଓଡ଼ିଶା ସରକାର, ଆମ ସରକାରଙ୍କୁ ବିନୀତ ବିନମ୍ର ଅନୁରୋଧ, ଏହାର ମୂଳ କାରଣକୁ ଚିହ୍ନଟ କରନ୍ତୁ। ଏହା ସହିତ ଏହି ରୋଗରେ ମୃତ୍ୟୁବରଣ ବ୍ୟକ୍ତିଙ୍କୁ କିଛି ଅର୍ଥ ରାଶି ପ୍ରଦାନ କରାହେଉ ଫ୍ୟାମିଲି ମେମ୍ବରମାନଙ୍କୁ। ଏହା ଛଡ଼ା ଯେଉଁ ବ୍ୟକ୍ତିମାନେ ଏବେ ବି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ପ୍ୟାକେଜ୍ ତିଆରି କରାହେଉ ଏବଂ ସ୍ପେଶିଆଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରାହେଉ। ତାହେଲେ ଏହି ସମସ୍ୟାର ସମାଧାନ ହେବ। Water purifier is an alternative. Other than that, we need government's attention. Thank you. ହଁ, ପ୍ରହ୍ଲାଦ।
ଆଜି ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ମାଧ୍ୟମରେ କାଙ୍ଗୁରକୋଣ୍ଡା ପଞ୍ଚାୟତ ସାଲମେରକୋଣ୍ଡାଠାରେ ବିଶୁଦ୍ଧ ପାନୀୟ ଜଳର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା।
ଆଚ୍ଛା,
ଏଇଭଳି ଏକ ପଦକ୍ଷେପ ଉତ୍ତମ ଭାଇ, ମିଷ୍ଟର ଉତ୍ତମ ଭାଇ କରିଥିବାରୁ ଆମେ ମାଲକାନଗିରି ଜିଲ୍ଲା ତରଫରୁ ଏବଂ ଗ୍ରାମବାସୀ ତରଫରୁ, ଜନସାଧାରଣ ତରଫରୁ ଏଭଳି ଏକ ପଦକ୍ଷେପକୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ତାଙ୍କ ଏଠି ଖାନାମରାଜ, ବାଲରାଜ, ପତରାଜ ଏବଂ ବାଙ୍ଗାର ପାପାୟା ଅଛନ୍ତି, ତାଙ୍କ ପାଇଁ ଏଇ ଯେଉଁ କର୍ମର ଫଳକୁ ଦୀର୍ଘାୟୁ ହଉ ଏବଂ ତାଙ୍କୁ ଆହୁରି ନିରୋଗ ରଖିବା ପାଇଁ ଭଗବାନ ପାଖରେ କାମନା କରୁଛି। ସେ ଆଉ ଲୋକଙ୍କର ସେବା କରିବାକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରି ଆଉ ଆହୁରି ଅଧିକା କିଭଳି ଭାବେ ସୁଯୋଗ ପାଇବାରେ ତାଙ୍କୁ ସୁଯୋଗ ଦିଆଯାଉ।
ମାଲକାନଗିରି ଜିଲ୍ଲାରେ ଅଧିକ କିଡନୀ ରୋଗରେ ପୀଡ଼ିତ ହେବାରୁ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ପକ୍ଷରୁ ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଛନ୍ତି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଖାଉଟି କାର୍ଡ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ମହାନ୍ତି, ବନମାଳୀ ତରାଇ ବିଡିଓ ଭଣ୍ଡାରୀପୋଖରୀ, ତହସିଲଦାର ପ୍ରଣୟ କୁମାର ଜେନା, ବ୍ଲକ ସମିତି ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରଣତିକ୍ରାନ୍ତି ସାମଲ ଓ 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥାଇ ଯୋଗ୍ୟ ବ୍ୟକ୍ତିକୁ ଖାଉଟି କାର୍ଡ ବଣ୍ଟନ କରିଥିଲେ। ଖାଉଟିମାନେ କିପରି ପିଡିଏସ୍ କିରୋସିନ ଓ ତେଲ ପାଇବେ।
ବର୍ତ୍ତମାନ କଥା ହେଉଛି, ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ 2013 ମସିହାରେ ଦେଶରେ କାର୍ଯ୍ୟକାରୀ ହେଇଥିଲା ଏବଂ ଆମ ସରକାର ଆଇନ ପ୍ରଣୟନ କରି ୟାକୁ 2015ରୁ କାର୍ଯ୍ୟକାରୀ କରୁଛି, ଯେଉଁଥିରେ ପ୍ରାୟ 86,70,000 ପରିବାର ଏଥିରେ ସମ୍ପୃକ୍ତ ହେଇଛନ୍ତି ଏବଂ ଇଣ୍ଡିଭିଜୁଆଲ 3,83,84,000 ପ୍ରାୟୋରିଟି ହାଉସ୍ ହୋଲ୍ଡ ହିସାବରେ ନିଆଯାଇଛି। ଏବଂ ଏଥିରେ ଗୋଟେ ସମସ୍ୟା ହେଇଛି, ଆପଣ ଜାଣିଥିବେ, ଆ ପୂର୍ବରୁ ଏଥି ସହିତ ମଧ୍ୟ ଆମେ 12,43,000 ଫ୍ୟାମିଲିଜକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମଧ୍ୟ ସାମିଲ କରିଛୁ, ଯିଏକି 35 କେଜି ଚାଉଳ ଟଙ୍କା ହିସାବରେ ପାଉଛନ୍ତି, ଯାହାଙ୍କର ସଂଖ୍ୟା ପ୍ରାୟ 42,10,000 ହେବ। ସେଇଭଳି ଭାବରେ ଆମେ 74,26,000 ଫ୍ୟାମିଲି ଯାହା ହେଉଛନ୍ତି ବେନିଫିସିଆରୀ ହେଉଛନ୍ତି ପ୍ରାୟ 2 ଲକ୍ଷ।
2,81,74,000 ଇଣ୍ଡିଭିଜୁଆଲ ରହୁଛନ୍ତି, ଯେଉଁମାନେ ପ୍ରାୟୋରିଟି ହାଉସ୍ ହୋଲ୍ଡ। ଆମେ ଚାହୁଁଛୁ ସେମାନେ ପାଇବା ଉଚିତ। କାହିଁକି ନା 2011 ଜନଗଣନା ପରେ 2018 ଭିତରେ ଯେଉଁ ଲୋକ ରହିଲେ, ସେ ପିଲା ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ସେମାନେ ମଧ୍ୟ ବଞ୍ଚିତ ହେବା ଉଚିତ ନୁହେଁ। ଯେହେତୁ ରାଜ୍ୟ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ବ୍ୟବସ୍ଥା କରିନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ନିଜର ଗୋଟେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କଲେ ଯେ ଯେଉଁମାନେ ହକଦାର, ଯେଉଁଠି ଆପଣ ଜାଣିଥିବେ 11ଟି ଇଣ୍ଡିକେଟର କରାହେଇଛି ଯେ କେଉଁମାନେ ଖାଦ୍ୟ ସୁରକ୍ଷା ଆଇନରେ ସେମାନେ ପାଇପାରିବେ। 9ଟା ଇଣ୍ଡିକେଟର ଅଛି ଯେଉଁଟା ପାଇପାରିବେ ନାହିଁ ଏବଂ କ'ଣ କ'ଣ ଆପଣ ଜାଣିଥିବେ।
ଭୁଲବଶତଃ ଯଦି ଅନ୍ୟମାନଙ୍କର କାର୍ଡ ଆପଣ ନେଇଥାନ୍ତି।
ତେଣୁ ରାଜ୍ୟ ସରକାର ବର୍ତ୍ତମାନ।
ତାର ସଦୁପଯୋଗ ଆଲୋଚନା କରିଥିବା ଦେଖାଦେଇଛି। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news.